ଶବ୍ଦ ଶୁଣିଲେ ହଲିଯାଏ ଅଣ୍ଟା, ଆପେ ଆପେ ଉଠିଯାଏ ପାଦ। ଛୁଆଠୁ ବୁଢା ସମସ୍ତଙ୍କ ପାଦ ତାଳେ ତାଳେ ନାଚି ଉଠେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢୋଲ ମୃଦଙ୍ଗ ଭଳି ବାଜାର କଥା। ଆଧୁନିକ ଯୁଗରେ ବି ବିବାହ ବ୍ରତଠାରୁ ଆରମ୍ଭ କରି ଆଳତି ପର୍ଯ୍ୟନ୍ତ ସବୁଠି ସେ ବାଦ୍ୟ ଖୋଜା ପଡ଼େ। ବଜାରକୁ ଅତ୍ୟାଧୁନିକ ଜ୍ଞାନ କୌଶଳର ବାଜା ଆସୁଥିଲେ ମଧ୍ୟ ହାତ ତିଆରି ବାଜାର ଚାହିଦା ଏବେ ପର୍ଯ୍ୟନ୍ତ କମିନାହିଁ। ଆଉ ବାଜା କାରିଗରଙ୍କ ଗାଁ କହିଲେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗ୍ରାମ ପଞ୍ଚାୟତର ତୋଟା ସାହିକୁ ବୁଝାଏ। ଏହି ଗ୍ରାମରେ 5ରୁ 6ଟି ପରିବାର ରହି ତାଙ୍କର ପାରମ୍ପରିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ବି ତାଙ୍କ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣେଇ ନେଇଛନ୍ତି ଏହି ପରିବାର। ସଂକୀର୍ତ୍ତନ, ପାଲା ବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ମୃଦଙ୍ଗ, ନାଳ, ଢୋଲ, ତବଲା ଭଳି ବିଭିନ୍ନ ବାଜା ପ୍ରସ୍ତୁତ କରୁଛନ୍ତି। ଏପରିକି ପୁରୁଣା ବାଦ୍ୟଯନ୍ତ୍ର ମଧ୍ୟ ମରାମତି କରୁଛନ୍ତି। ଏ କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ଏମାନେ ବେଶ୍ ପରିଚିତ ମଧ୍ୟ ରହିଛନ୍ତି।
ପଠାଣ ପାଖରୁ ଚମଡ଼ା ଆଣୁଛୁ, ଆଣି ତାକୁ ସଫା କରୁଛୁ। ସଫା କରିସାରି ବଧି କାଟିଲା ବେଳେ ଏଇ ଯେମିତି କାଟୁଥିଲି ସେମିତି କାଟା ହୁଏ। ଶିକ ବଧି ବି ସେରକମ କାଟା ହୁଏ। ତାପରେ ତଳା ବି ସେରକମ ଲଗେଇକରି ଛାଉଣି କରିଦେଲୁ।
ତେବେ ଏହି ବାଜା ବାପା ଜେଜେବାପା ଅମଳରୁ ତିଆରି କରି ଆସୁଥିବା ବେଳେ ଏହାକୁ ପେସା ବା ନିଶା ଭାବରେ କରି ଆସୁଛନ୍ତି ଏହି ପରିବାରର ଲୋକମାନେ। ତେଣୁ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି ଏହି ବାଜା କାରିଗର ପରିବାର। ସ୍ଥାନୀୟ ଅଞ୍ଚଳରୁ ଗୋରୁ ଗାଈଙ୍କ ଚମଡ଼ା ସଂଗ୍ରହ କରି ବାଜାରେ ବ୍ୟବହାର କରନ୍ତି। ବାଜାର ନାଲ ତିଆରି ଠାରୁ ଆରମ୍ଭ କରି ଭିଡ଼ିବା ପର୍ଯ୍ୟନ୍ତ ତାର ସମସ୍ତ କାର୍ଯ୍ୟ କରନ୍ତି ଏହି ପରିବାର ଲୋକେ। ଏମାନଙ୍କଠାରୁ ବାଜା କିଣିବା ପାଇଁ ହେଉ କି ପୁରୁଣା ବାଜା ମରାମତି କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏ ବାଜା ଠାକୁରଙ୍କ କାମରେ ଲାଗୁଥିବା ଯୋଗୁଁ ନିଜକୁ ବେଶ ଗର୍ବ କରନ୍ତି ଏହି ଲୋକମାନେ।
ଆଉ ତ ଆଜ୍ଞା, ଏଇ ତ ଇଲେକ୍ଟ୍ରୋନିକ ଜିନିଷ ବାହାରି କରି ଆମ ସବୁ ତ ୟାକୁ ଆଉ ଭଲ ପଚାରୁଛନ୍ତି, ବୁଝିଲେ। ଏନା ତ ଇଲେକ୍ଟ୍ରିକରେ ସବୁ ମାରୁଛନ୍ତି। ବାଇଚାନ୍ସ କାଇଁ ଭାଇ ଚାଲିଛି ଗୋଟେ ଦୁଇଟା ଏମିତି।
ବିକ୍ରି ତ ଦେଖୁନ୍, ସେରକମ ଆମେ ସାରସକଣା ହାଟ କରୁ। ହାଟରେ ଯେମିତି ସେମିତି ବିକ୍ରି ହୁଏ। ଘରକୁ ବି କିଛି ଲୋକ ଆସନ୍ତି। ଆଉ ଏତେ ଭଲ ଚାଲୁନି ବେପାର।
ହିନ୍ଦୁ ସଂସ୍କୃତିରେ ଢୋଲ ମୃଦଙ୍ଗକୁ ଶୁଭ ବୋଲି ମନେ କରାଯାଏ। ତେଣୁ ପ୍ରାୟ ଅଧିକାଂଶ ମାଙ୍ଗଳିକ କାର୍ଯ୍ୟରେ ଏହି ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇଥାଏ। ବିବାହ ଉତ୍ସବ ହେଉ କି ପୂଜା ପର୍ବ, ସବୁଠି ବାଜାର ଆବଶ୍ୟକତା ପଡ଼ିଥାଏ। ତେବେ ଏହି ସୁନ୍ଦର ସୁନ୍ଦର ବାଜା ତିଆରି କରି ହାଟ ବଜାରରେ ବିକ୍ରି କରି ଲୋକମାନଙ୍କ ମନ କିଣୁଛନ୍ତି ଏହି ପରିବାର। ହେଲେ ସରକାରୀ ସହାୟତା କିଛି ମିଳୁନି। ସେମାନେ ଆଜି ବି ଅନେଇ ରହିଛନ୍ତି ସରକାରଙ୍କ ପ୍ରୋତ୍ସାହନ ରାଶିକୁ। କେବେ ଶୁଣିବେ ସରକାର, ତାହାକୁ ହିଁ ଅପେକ୍ଷା କରି ଚାହିଁ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।